ଗୋଟେ ସେକେଣ୍ଡ ପାଇଁ ଆପଣମାନେ ଆଖି ବନ୍ଦ କରି ଭାବନ୍ତୁ, ଏ ଦୁନିଆର ସବୁ ଟେକ୍ନୋଲୋଜି ବନ୍ଦ ହେଇଗଲା। ମାନେ no internet, no electricity, no connection. ଯଦି ବି ଏମିତି କିଛି କେବେ ହେଇଯାଏ, କ'ଣ ଆପଣମାନେ ସର୍ଭାଇଭ୍ କରିପାରିବେ? ଆଜି ଆମ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆମେ ଘରୁ ଥାଇକି ବି ଦୁନିଆର କେଉଁ ବି କୋଣରେ ଥିବା ଲୋକଙ୍କ ସହିତ ଆମେ କଥା ହେଇପାରିବା। ଆଉ ସେଥିପାଇଁ ଲୋକମାନେ କୁହନ୍ତି କି ଆମେ ସମସ୍ତଙ୍କ ସହିତ କନେକ୍ଟେଡ୍ ଅଛୁ, ବଟ୍ ରିଆଲିଟି ଆମେ ଡିସକନେକ୍ଟେଡ୍। ଆଉ ଆଜିକାଲିର ଯେଉଁ ଟେକ୍ନୋଲୋଜି, ଏଆଇ ଏସବୁକୁ ୟୁଜ୍ କରିକି ଲୋକମାନେ ଭାବନ୍ତି ଆମେ ସ୍ମାର୍ଟ ହେଇଯାଇଛୁ, ବଟ୍ ରିଆଲିଟି ଆମେ ଟେକ୍ନୋଲୋଜି ଉପରେ ନିର୍ଭର ହେଇସାରିଛୁ। ଏବଂ ଯେଉଁ ସବୁ ଜିନିଷ ଆମେ ପୂର୍ବରୁ ବ୍ୟବହାର କରୁଥିଲେ, ଏବେ ସେସବୁ ଜିନିଷ ଏକ୍ସଟେଣ୍ଡ ମାନେ ବିଲୁପ୍ତ ହୋଇ ଚାଲିଛି। ଆଉ ସବୁଠୁ ବେଶୀ ଡିପେଣ୍ଡ ସେଇ ଜିନିଷ ଉପରେ ଆମେ ଅଛୁ, ଯେଉଁ ଜିନିଷ କାଲି ଥିବ କି ନଥିବ ଜଣା ନାହିଁ। ଯେମିତି ଫାଷ୍ଟରେ ମୁଁ କହିଥିଲି, no internet, no electricity, no connection. ମାନେ ଆପଣମାନେ ଥରେ ଭାବନାରେ ଭାବନ୍ତୁ, ଯଦି ଏ ଦୁନିଆର ଇଲେକ୍ଟ୍ରିସିଟି ହଟିଗଲା, ମାନେ କରେଣ୍ଟ ଜମା ବି ରହିଲା ନାହିଁ, ତାହେଲେ ଦୁନିଆ ଚାଲିବ କେମିତି? ଆଜି ଆମେ ଗୁଗଲ ବିନା କିଛି ଜାଣିପାରୁନୁ, ଫୋନ୍ ବିନା ନମ୍ବର ମନେ ରହୁନି, ଆଉ GPS ବିନା ରାସ୍ତା ଭୁଲି ଯାଉଛୁ। ଏଠି କ'ଣ କରାଯିବ? କିନ୍ତୁ ସେ ଜେନେରେସନ୍ ବିନା ଟେକ୍ନୋଲୋଜିରେ ବି ସବୁ ମ୍ୟାନେଜ୍ କରୁଥିଲେ। ସେମାନେ ସ୍ଲୋ ଥିଲେ ବଟ୍ ଷ୍ଟେବଲ୍ ଥିଲେ। ସେମାନେ ଅଫଲାଇନ୍ ଥିଲେ ବଟ୍ ଏଲାଇଭ୍ ଥିଲେ। କିନ୍ତୁ ଆଜିକାଲି ଆମେ ବହୁତ ଫାଷ୍ଟ, କିନ୍ତୁ କଇଁଛଠୁ ବି ଅଧିକା ସ୍ଲୋ। ଗୁଗଲ ବିନା ଆନ୍ସର ନାହିଁ, ବ୍ୟାଟେରୀ ବିନା ଲାଇଫ୍ ନାହିଁ। ଆଉ ପ୍ରୋବ୍ଲେମ୍ ଟେକ୍ନୋଲୋଜି ନୁହଁ, ପ୍ରୋବ୍ଲେମ୍ ହେଲା ଆମେ। କ'ଣ ଆମେ ଅଧିକା ନିର୍ଭର ଟେକ୍ନୋଲୋଜି ଉପରେ ହେଇଯାଇଛେ କି? କ'ଣ ଆମେ ବେସିକ୍ ସର୍ଭାଇଭ୍ ବି ଭୁଲିଗଲେନି? ଆଗକାଳର ଲୋକମାନେ ପଛୁଆ ନଥିଲେ, ସେ ତାଙ୍କ ନିଜ କାମ ପାଇଁ ନିଜ ଉପରେ ନିର୍ଭର ଥିଲେ, ମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଯାହାକି ଆଜିକାଲି କେହି ବି ନାହାନ୍ତି। ଆମ ଏ ଦୁନିଆର ପ୍ରୋଗ୍ରେସ୍ ଆମକୁ ଷ୍ଟ୍ରଙ୍ଗ କରିନି, ଆମକୁ ଡିପେଣ୍ଡ କରିଦେଇଛି। ଯଦି ଏ ଦୁନିଆର ସବୁକିଛି ସିଷ୍ଟମ୍ ମାନେ ଇଣ୍ଟରନେଟ୍, ଇଲେକ୍ଟ୍ରିସିଟି ସବୁକିଛି ବନ୍ଦ ହେଇଯାଏ, ଆପଣ ବଞ୍ଚିପାରିବେ ତ? ଆପଣ ରହିପାରିବେ ତ? ଧରିନିଅ ଆଜି ଇଲେକ୍ଟ୍ରିସିଟି ପରମାନେଣ୍ଟ ପାଇଁ ବନ୍ଦ ହେଇଯାଏ, ତାହେଲେ କ'ଣ ହେବ? ବ୍ୟାଙ୍କିଂ ସିଷ୍ଟମ୍ କ୍ରାସ୍ ହେଇଯିବ, ଇଣ୍ଟରନେଟ୍ ସଟ୍ଡାଉନ୍ ହେଇଯିବ। ଆଉ ସବୁଠୁ ବଡ଼ କଥା, ଆଜିକାଲିର ପିଲାମାନେ ଯେଉଁ ସବୁ କହୁଛନ୍ତି କି ଆମେ ବହୁତ ଫାଷ୍ଟ ଆଉ ବହୁତ ସ୍ମାର୍ଟ, ସେଇଟା ବି ଜଣା ପଡ଼ିଯିବ। ଓଲ୍ଡ ଜେନେରେସନ୍ ବ୍ୟାକୱାର୍ଡ଼ ନଥିଲେ, ସେମାନେ ସେଲ୍ଫ ଡିପେଣ୍ଡ ଥିଲେ। ଆଜି ଆମେ ଆଡ଼ଭାନ୍ସ ନ ହେଇଥାଇପାରୁ, କିନ୍ତୁ ଡିପେଣ୍ଡେଣ୍ଟ ହେଇଯାଇଛୁ। ଯଦି ଆଜି ସବୁକିଛି ସିଷ୍ଟମ୍ ବନ୍ଦ ହେଇଯାଏ, ଆପଣ ସର୍ଭାଇଭ୍ କରିପାରିବେ କି? ନା ଆମେ କେବଳ ଟେକ୍ନୋଲୋଜିର ସାହାରା ନେଇକି ବଞ୍ଚି ଚାଲିଛେ? ଆପଣ ଥରେ ଭାବିକି କମେଣ୍ଟ କରି କୁହନ୍ତୁ, ଆପଣ ବିନା ଟେକ୍ନୋଲୋଜି, ବିନା ଇଣ୍ଟରନେଟ୍, ବିନା ଇଲେକ୍ଟ୍ରିସିଟିରେ କେତେ ଦିନ ସର୍ଭାଇଭ୍ କରିପାରିବେ? ନମସ୍କାର।